ଢେଙ୍କାନାଳ ଲୋଗର ଗ୍ରାମ ନିକଟସ୍ଥ ଏକ ବିୟର କାରଖାନା ନିକଟରୁ ସେଠାରେ କାର୍ଯ୍ୟରତ ସୁରକ୍ଷା କର୍ମୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କର ନାଁ ଯୁଧିଷ୍ଠିର ସାହୁ। ସୂଚନା ଅନୁଯାୟୀ, ରବିବାର ସେଠାରେ ଏକ ହାତୀକୁ ବୁଲିବାର ସ୍ଥାନୀୟ ଲୋକ ଦେଖିଥିଲେ। ସେହି ହାତୀଟି ସୁରକ୍ଷା କର୍ମୀଙ୍କୁ ମାରିଥିବା ସେମାନେ କହୁଛନ୍ତି। ମୃତଦେହରୁ ମୁଣ୍ଡଟି ଅଲଗା ହୋଇ ପଡ଼ିଥିବା ବେଳେ ରକ୍ତଭିଜା ଗାମୁଛା ଓ ଜ୍ୟାକେଟ କିଛି ଦୂରରେ ଜଙ୍ଗଲ ମଧ୍ୟରେ ପଡ଼ିଥିବା କାରଣରୁ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ଅନୁସନ୍ଧାନ ଜାରି ରଖିଛି।
ଗତ ଦେଢ଼ ବର୍ଷ ହେଲା ନା ସେ ବାହାରେ ସିକ୍ୟୁରିଟି ଗାର୍ଡ଼ ଥିଲେ, ଗ୍ରୁପ୍ 4 ସିକ୍ୟୁରିଟି କାମ କରୁଥିଲେ। ତ ସେ ପ୍ରଥମାଷ୍ଟମୀ ଯେତେବେଳେ ଗାଁକୁ ଯାଇଥିଲେ, ସେ କହିଲେ ଯେ କାହା ସାଙ୍ଗରେ କ'ଣ ଗୋଟେ ପାଟିତୁଣ୍ଡ ଏଠି ହେଇଛି। ତାପରେ ସେ ଆସିଲା ପରେ ଏଭଳିଆ କାଣ୍ଡ ହେଇଛି। ଆଜି ସକାଳୁ ଫୋନ୍ ଯାଇଥିଲା ମାଇଁଙ୍କ ନମ୍ବରକୁ ଯେ କ'ଣ ହାତୀ ଯେଉଁ ଆକ୍ସିଡେଣ୍ଟ ହେଇଯାଇଛି, ତୁମେ କାହାକୁ ଦିଅ। ମାଇଁ ମୋବାଇଲ ମୋତେ ଦେଲାରୁ ମୁଁ କଥା ହେଲା ପରେ ସେ କହିଲା ଯେ ହାତୀ ମାରି ଦେଇଛି, ତୁମେ ଜଲ୍ଦି ଟିକେ ପଳେଇ ଆସ। ଗାଁରୁ ମାମୁଁ ଆମେ ଦୁଇ ଚାରି ଜଣ ସାଙ୍ଗ ଏଇନା ପଳେଇ ଆସିଲୁ। ଆସିଲା ପରେ ଦେଖିଲୁ ଏଇଟା ତଣ୍ଟି କଟା ହେଇଛି। ଯିଏ ତଣ୍ଟି କାଟିଛି ଆଉ ଯିଏ ବି ମର୍ଡ଼ର ସହିତ ଯାହାର ହାତ ଅଛି, ଆମେ ଚାହୁଁଛୁ ଯେ ତାଙ୍କ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ତୁରନ୍ତ ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମ ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ସେ ରିପୋର୍ଟ ଦେବେ, ମର୍ଡ଼ର କେସ୍ ମାନେ ମର୍ଡ଼ର ରିପୋର୍ଟ ଦେବେ, ମର୍ଡ଼ର କେସ୍ ହେବ, କିଛି ଅସୁବିଧା ନାହିଁ।
ଢେଙ୍କାନାଳରୁ ଦୀପକ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।